ନମସ୍କାର, ଆଜି ଆମେ ସୁଜି ଦୋସା ବନେଇବା। ଏଇଟା ବନେଇବା ବହୁତ ସହଜ ଆଉ ଆ ପାଇଁ ଆଗରୁ କିଛି ପ୍ଲାନ୍ କରିବା ଦରକାର ନାହିଁ। ଯେତେବେଳେ ବି ଇଚ୍ଛା ହେବ ସାଙ୍ଗେ ସାଙ୍ଗେ ବନେଇକି ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିବା। ସୁଜି ଦୋସା କରିବା ପାଇଁ ମୁଁ ଏଠି ହାଫ୍ କପ୍ ସୁଜି ନେଇଛି, ହାଫ୍ କପ୍ ଚାଉଳ ଗୁଣ୍ଡ, 2 ଚାମଚ ମଇଦା, କିଛି ତେଲ। ଏଠି ମୁଁ ପିଆଜ, ଅଦା, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ଜିନିଷକୁ ଏମିତି ଛୋଟ ଛୋଟ କାଟିକି ରଖିଛି। 1 ଚାମଚ ଜିରା ଆଉ ନେଇଛି କିଛି ଲୁଣ। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇ ସେଥିରେ ସୁଜି, ଚାଉଳ ଗୁଣ୍ଡ ଆଉ ମଇଦାକୁ ଦେଇ ଗୋଟେ ବ୍ୟାଟର୍ ବନେଇ ନେବା। ତ ଏଠି ମୁଁ ପ୍ରଥମେ ସୁଜି ଦେଉଛି, ଚାଉଳ ଗୁଣ୍ଡ, ମଇଦା। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇକି ଗୋଟେ ପତଳା ବ୍ୟାଟର୍ ବନେଇଦେବା। ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ପାଣି ଦେଇ ପ୍ରଥମେ ଭଲ ଭାବେ ମିଶାଇ ଦେବେ, ତାପରେ ସେଥିରେ ଆଉ ପାଣି ଆଡ଼୍ କରିବେ। ତ ଏଠି ଏଇଟା ହେଇଗଲା। ଏବେ ଏଥିରେ ବାକି ଜିନିଷକୁ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ସବୁ ଜିନିଷକୁ ଗୋଳେଇକି ମିଶାଇଦେବା। ଆପଣ ଏଠି ଦେଖିପାରୁଥିବେ ବ୍ୟାଟର୍ ଏଠି ବହୁତ ପତଳା ଅଛି। ସୁଜି ଦୋସା କରିବା ପାଇଁ ଆମକୁ ଏମିତି କନସିଷ୍ଟେନ୍ସି ଦରକାର, ସେଥିପାଇଁ ବ୍ୟାଟରକୁ ଏମିତି ପତଳା ହିଁ କରିବେ। ତ ଏବେ ଆମେ ୟାକୁ କଭର୍ କରି 15-20 ମିନିଟ୍ ପାଇଁ ସୁଜିକୁ ଫୁଲିବାକୁ ଛାଡ଼ିଦେବା। ତ ଏଠି 20 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ସୁଜି ସବୁ ତଳେ ବସିଯାଇଛି। ଆକୁ ଥରେ ମିଶାଇଦେବା। ସୁଜି ଫୁଲିଲା ପରେ ବ୍ୟାଟରର କନସିଷ୍ଟେନ୍ସି ଟିକେ ଥିକ୍ ହେଇଯାଇଛି, ସେଥିପାଇଁ ଏଥିରେ ଆଉ ଟିକେ ପାଣି ଦେଇ ମିଶାଇଦେବା। ତ ଏବେ ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଆମେ ଦୋସା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିବାକୁ ରଖିଛି। ସେଥିରେ ଏବେ ଅଳ୍ପ ଟିକେ ତେଲ ଦେଇ ତାର ଚାରିଆଡ଼େ ଲଗେଇଦେବା। ତ ଏବେ ଆମେ ବ୍ୟାଟର ପକାଇବା। ବ୍ୟାଟରକୁ ଏମିତି ଚାରି କଡ଼ରୁ ପ୍ରଥମେ ଆରମ୍ଭ କରି ତାପରେ ମଝିରେ ପକାଇବା, ଯେମିତି ମୁଁ କରୁଛି। ନର୍ମାଲି ଆମେ ଯେମିତି ଦୋସା କରନ୍ତି, ମଝିରେ ବ୍ୟାଟର ରଖି ଚାରିଆଡ଼କୁ ବୁଲାନ୍ତି, ତ ଏଥିରେ ସେମିତି କରିହେବନି, ସେଥିପାଇଁ ଏମିତି କରିବା। ଏବେ ଆମେ ଦୋସାର ଚାରି କଡ଼େ ଆଉ ମଝିରେ ଟିକେ ତେଲ ଦେଇଦେବା ଆଉ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ତଳ ଭାଗକୁ ତାର ଭଲ ଭାବେ କ୍ରିସ୍ପି ହେବାକୁ ଦେବା। ତ ଏଠି ଆମର ଦୋସାର ତଳ ଭାଗ ଟିକେ ବ୍ରାଉନ୍ କଲର୍ ଦେଖାହେଲାଣି। ଏବେ ତାକୁ ଆର ପାଖକୁ ଓଲଟେଇ ଦେବା ଆଉ ସେ ପାଖ ମଧ୍ୟ କିଛି ସମୟ ପାଇଁ ସିଝିବାକୁ ଦେବା। କିଛି ସମୟ ପରେ ଏଠି ଏଇଟା ହେଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କରିକି ଦେଖାଉଛି। ତ ବ୍ୟାଟରକୁ ସବୁବେଳେ ପତଳା ରଖିବେ ଆଉ ତାକୁ ଏମିତି ସାଇଡ଼ରୁ ବୁଲେଇକି ପକାଇବେ। ଆଉ ପକାଇ ସାରିଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ତଳ ଭାଗକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେବାକୁ ଦେବେ, ତାପରେ ତାକୁ ଆର ପାଖକୁ ଓଲଟେଇବେ। ତ ଏଠି ଆମର ସେକେଣ୍ଡ ଦୋସାଟା ମଧ୍ୟ ହେଇଗଲା। ତେବେ ଆପଣ ଦେଖିଲେ କେତେ ସହଜରେ ଆମେ ସୁଜି ଦୋସା ବନେଇଲେ। ତେବେ ଆପଣ ଏ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣ ଏହି ଦୋସାକୁ ଯେକୌଣସି ଚଟଣି କିମ୍ବା ଆପଣଙ୍କ ମନପସନ୍ଦର ଯେକୌଣସି ତରକାରୀ ସହିତ ବ୍ରେକଫାଷ୍ଟରେ ଖାଇପାରିବେ। ତେବେ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।